ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଖବର ଆଜିର ପ୍ରଥମ ଖବରଟି ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା କାଲିଠାରୁ 10 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ, କେଉଁ କେଉଁ ଜିଲ୍ଲାକୁ ରହିଛି ପ୍ରବଳ ବର୍ଷାର ସମ୍ଭାବନା ଏବଂ କେଉଁ କେଉଁ ଜିଲ୍ଲାକୁ ରହିଛି ବିଜୁଳି ଓ ଘଡ଼ଘଡ଼ିର ଚେତାବନୀ, କ'ଣ କହିଛି ପାଣିପାଗ ବିଭାଗ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା ବର୍ଷା ସମ୍ପର୍କିତ ପ୍ରଥମ ସୂଚନାକୁ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। 6ରେ ଦକ୍ଷିଣ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। 7 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ଏବଂ ପରିମାଣ ବଢ଼ିବ। 4 ଜିଲ୍ଲାକୁ ଅତି ପ୍ରବଳ ଓ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। 6 ତାରିଖ ସକାଳଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନୟାଗଡ଼, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବରଟି ରହିଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ ବଢ଼ିଛି। ଚଳିତ ଥର କର୍ମଚାରୀମାନଙ୍କର ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38%ରେ ପହଞ୍ଚିଛି। ଗତ ଜୁନ୍ ମାସରେ All India Consumer Price Index Industrial Worker ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଥିଲା। ଏବେ ଏହାର ଫଳାଫଳ ସାମ୍ନାକୁ ଆସିଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏ 4% ବୃଦ୍ଧି ଘଟିଛି। ଏନେଇ ସରକାରଙ୍କ ତରଫରୁ ସ୍ଥିର କରାଯାଇଅଛି। ସାଧାରଣ ଭାବରେ ଡିଏ ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନରମାନଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 870 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରୁ 509 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 361 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 157 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,16,473କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 10 ଜଣ, ବରଗଡ଼ ଜିଲ୍ଲାରୁ 36 ଜଣ, ଭଦ୍ରକ ଜିଲ୍ଲାରୁ 8 ଜଣ, ବଲାଙ୍ଗୀରରୁ 45 ଜଣ, ବୌଦ୍ଧରୁ 6, କଟକ 20, ଦେବଗଡ଼ 8, ଢେଙ୍କାନାଳ 2, ଗଜପତି 6, ଗଞ୍ଜାମ ଜଣେ, ଜଗତସିଂହପୁର 5, ଯାଜପୁର 16, ଝାରସୁଗୁଡ଼ା 23, କଳାହାଣ୍ଡି 63, କନ୍ଧମାଳ 8, କେନ୍ଦ୍ରାପଡ଼ା 6, କେନ୍ଦୁଝର 5, ଖୋର୍ଦ୍ଧା 140, କୋରାପୁଟ 6, ମୟୂରଭଞ୍ଜ 59, ନବରଙ୍ଗପୁର 12, ନୟାଗଡ଼ 21, ନୂଆପଡ଼ା 12, ପୁରୀ 2 ଜଣ, ରାୟଗଡ଼ା 14, ସମ୍ବଲପୁର 72, ସୋନପୁର 17, ସୁନ୍ଦରଗଡ଼ 220, ଟେଷ୍ଟ ପୁଲରୁ 27 ଜଣ ରହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। କୃଷକଙ୍କୁ ଆର୍ଥିକ ଭାବରେ ମଜବୁତ କରିବା ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ଲାଭ ଦେଶରେ 10 କୋଟିରୁ ଅଧିକ କୃଷକଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ସରକାର 2 2 ହଜାର ଟଙ୍କାର 11ଟି କିସ୍ତି କୃଷକଙ୍କୁ ଦେଇସାରିଛନ୍ତି। ଏବେ ଖୁବ୍ ଶୀଘ୍ର 12ତମ କିସ୍ତି ସରକାର ଜାରି କରିବେ। ଏହି ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନା 12ତମ କିସ୍ତି ଚଳିତ ମାସ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଆସିପାରେ। ଅବଶ୍ୟ ଏନେଇ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। 11ତମ କିସ୍ତି ସରକାର ମେ 31ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। ସରକାର ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ ତିନୋଟି କିସ୍ତିରେ କୃଷକଙ୍କୁ 6000 ଟଙ୍କା ଦେଉଛନ୍ତି। ଏମିତି ଆସିପାରେ 4000 ଟଙ୍କା। ଦେଶରେ ବହୁତ କୃଷକଙ୍କୁ 11ତମ କିସ୍ତି ମିଳିନାହିଁ।
ଏହାର ଅନେକ କାରଣ ରହିଛି। ତେବେ ଯେଉଁ କୃଷକମାନଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଏବେ ତାଙ୍କୁ 12ତମ କିସ୍ତି ସହ 11ତମ କିସ୍ତି ମିଳିପାରେ। ଏହିଭଳି ଭାବରେ ତାଙ୍କୁ 2000 ସ୍ଥାନରେ 4000 ଟଙ୍କା ମିଳିବ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।